ମୁରିବାହାଲ ଠାରେ ବ୍ଲକ ସ୍ତରୀୟ ଲୋକ ମହୋତ୍ସବ ଆୟୋଜିତ। ତେବେ ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକଠାରେ ମହାଡମ୍ବର ସହ ଆୟୋଜିତ ହୋଇଯାଇଛି ବ୍ଲକ ସ୍ତରୀୟ ଲୋକ ମହୋତ୍ସବ। ଏହି ମହୋତ୍ସବରେ ଆଞ୍ଚଳିକ ଲୋକ କଳା ଓ ଲୋକ ସଂସ୍କୃତିକୁ ଜୀବନ୍ତ ରୂପ କଳାକାରମାନେ ଦେଇଥିବା ବେଳେ ପ୍ରାୟ 60ରୁ ଉର୍ଦ୍ଧ୍ୱ କଳାକାରମାନେ ଏହି ମହୋତ୍ସବରେ ସାମିଲ ହୋଇ ନିଜ ପ୍ରତିଭା ପରିପ୍ରକାଶ କରିଥିଲେ। ଏଭଳି ବ୍ଲକ ପ୍ରଶାସନ ତରଫରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର ବିଧାୟକ ତଥା ବରିଷ୍ଠ କଂଗ୍ରେସ ନେତା ସନ୍ତୋଷ ସିଂ ସାଲୁଜା ଯୋଗଦେଇ ଆନୁଷ୍ଠାନିକ ଭାବରେ କାର୍ଯ୍ୟକ୍ରମକୁ ଉଦ୍ଘାଟିତ କରିବା ସହିତ ଅଞ୍ଚଳର କଳା ସଂସ୍କୃତି ଓ କଳାକାରମାନଙ୍କ ବିଷୟରେ ଆଲୋକପାତ କରିଥିଲେ। ସେଭଳି କାର୍ଯ୍ୟକ୍ରମକୁ ଗୋଷ୍ଠୀ ଉନ୍ନୟନ ଅଧିକାରୀ ପରିଚାଳିତ କରିଥିବା ବେଳେ ସମ୍ମାନିତ ଅତିଥି ଭାବରେ ବଲାଙ୍ଗୀର ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ଶ୍ରୀମତୀ ମିଥିଳା ମାଝୀ, ମୁରିବାହାଲ ବ୍ଲକ ଅଧ୍ୟକ୍ଷ ଶ୍ରୀଯୁକ୍ତ ହରିବନ୍ଧୁ ମେହେର, ମୁରିବାହାଲ ଥାନା ଅଧିକାରୀ ଶ୍ରୀଯୁକ୍ତ କମଳ ଲୋଚନ ବେହେରା ଓ ସାଂସଦ ପ୍ରତିନିଧି ଶ୍ରୀବତ୍ସ ବେହେରା ଯୋଗ ଦେଇଥିଲେ। ଅନେକ ଗ୍ରାମରୁ କଳାକାରମାନେ ଆସି ଲୋକଗୀତ, ଦଣ୍ଡ, ଘୁମରା, ଦାସକାଠିଆ, କୀର୍ତ୍ତନ, ପାଲା, ଏକକ ଅଭିନୟ ଆଦି ପରିବେଷଣ କରିଥିଲେ ଓ ବ୍ଲକ ପ୍ରଶାସନ ତରଫରୁ ସମସ୍ତଙ୍କୁ ମାନପତ୍ର ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା।
ମହୋତ୍ସବରେ ଆପଣ ସାମିଲ ହେଇଛନ୍ତି, ଏଇଟା ନେଇକି ଆପଣ କାଣା ପ୍ରତିକ୍ରିୟା ରଖିବେ?
ବ୍ଲକ ସ୍ତରୀୟ ଲୋକ ମହୋତ୍ସବ 2023 ମୁରିବାହାଲରେ ଆଜି ବିଧିବଦ୍ଧ ଭାବରେ ଅନୁଷ୍ଠିତ ହେଇଛେ। ମୁରିବାହାଲ ବ୍ଲକରେ କୋଉ ଭଳି ଭାବରେ କଳା ସଂସ୍କୃତି ଐତିହ୍ୟକୁ ବଞ୍ଚେଇ ରଖିବା ପାଇଁ କଳାକାରମାନେ ତାଙ୍କର କଳାକେ ପ୍ରଦର୍ଶନ କରିବେ ଏବଂ ଏଥିରେ ଯେଉଁମାନେ ଶ୍ରେଷ୍ଠ ହେବେ ତାଙ୍କୁ ଉପଖଣ୍ଡ ସ୍ତରୀୟକୁ ପଠାହେବା, ତାପରେ ତାଙ୍କୁ ଜିଲ୍ଲା ସ୍ତରୀୟକୁ ପଠାହେବା। ଏବଂ ଆପଣଙ୍କର ଅବଗତି ନିମନ୍ତେ କହିବା ଲାଗି ଚାହେଁ, ଏଇ ଅଞ୍ଚଳର କଳା ଦିଲ୍ଲୀ ପର୍ଯ୍ୟନ୍ତ ଯାଇଛି ଏବଂ ଭାରତବର୍ଷ ହେଉଛି କଳା ସଂସ୍କୃତିର ଦେଶ ଏବଂ ଓଡ଼ିଶା ରାଜ୍ୟ ମଧ୍ୟ ହେଉଛି କଳା ସଂସ୍କୃତିର ଦେଶ। କିନ୍ତୁ କଳାକାରମାନେ ଯେଉଁ ଭତ୍ତା, ମାସିକ ଭତ୍ତା ରାଜ୍ୟ ସରକାର ପାଉଛନ୍ତି, ସେଇଟା ବହୁତ କମ୍, 1200 ଟଙ୍କା। ତାକୁ 5000 କରିବା ଲାଗି ମୁଁ ଆଜି ଦାବି ଜଣାଇଛେ ଏବଂ କେନ୍ଦ୍ର ସରକାର ମଧ୍ୟ ଯେଉଁ କଳାକାରମାନଙ୍କୁ 4000 ଭତ୍ତା ଦେଉଛି, ତାକୁ ମଧ୍ୟ ଆମେ 10,000 ବୃଦ୍ଧି କରିବା ଲାଗି ଆଜି ଆମେ ଦାବି କରିଛୁ। ଏବଂ ଯାହାଫଳରେ ଏହି କଳାକାରମାନେ ନିଜର ପରିବାରକୁ ଭଲ ଭାବରେ ପୋଷଣ କରି ତାଙ୍କର କଳାକୁ ବଞ୍ଚେଇ ରଖି ଓଡ଼ିଶା ସାଙ୍ଗେ ସାଙ୍ଗେ ଭାରତବର୍ଷର ନାମ ରଖିବେ।
ହଁ, ଆଜି ଆମର ମୁରିବାହାଲରେ ବ୍ଲକ ସ୍ତରୀୟ ଲୋକ ଉତ୍ସବ ହେଇଥିଲା 2023ଟା। ଆଉ ଆମର ଇନର୍ ଯେନ୍ କଳା ସଂସ୍କୃତି ଯେନ୍ଟା ଲୁକାୟିତ ଅବସ୍ଥାକେ ବର୍ତ୍ତମାନ ଚାଲି ଯାଉଛି, ସେଟା କେନ୍ତା ପୁନର୍ଜୀବିତ ହେବ, ପୁନରୁଦ୍ଧାର ହେବ, ଯାହାଦ୍ୱାରା କି ଲୋକ ଖୁସିରେ ସେଟା ଉପଭୋଗ କରିପାରିବେ ଆଉ ତାଙ୍କର କଳାଟା, କଳାକାରମାନଙ୍କର କଳାଟା କେମିତି ଦୀର୍ଘସ୍ଥାୟୀ ହେବ, ସେଟାକୁ ବଞ୍ଚେଇ ରଖିବା କାଜେ ଆଜି ଗୋଟେ ଲୋକ ଉତ୍ସବ କରିକିନା ଗୋଟେ ସେ କଳାକୁ ବଞ୍ଚାବାର ଗୋଟେ ପ୍ରୟାସ ଚାଲିଛି।
ମୁରିବାହାଲରୁ ପ୍ରେମାନନ୍ଦଙ୍କ ସହ ପ୍ରହ୍ଲାଦଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।